ଟିଏମସି କାର୍ଯ୍ୟାଳୟରୁ ବାହାରୁଛି ବାରୁଦ ପାହାଡ଼, ଛାତ ଉପରୁ ମିଳୁଛି ଗ୍ରେନେଡ୍। କଣ ପୁଣି ଥରେ ବଙ୍ଗଳାକୁ ଜଳାଇବା ପାଇଁ ଷଡ଼ଯନ୍ତ୍ର ହେଉଛି କି? ତେବେ ସବୁଠାରୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ହୁଗୁଳି ଜିଲ୍ଲାରୁ। ଏଠାରେ ପୁଲିସର ସର୍ଚ୍ଚ ଅପରେସନ ବେଳେ ଖାନାପୁର ଅଞ୍ଚଳର ଏକ ଗୋଦାମ ଘରୁ ପ୍ରାୟ 40ରୁ 50ଟି ଦେଶୀ ବୋମା ଏବଂ ପାଇପ୍ ଗନ୍ ଜବତ କରାଯାଇଛି। କେବଳ ସେତିକି ନୁହେଁ, ଆରାମବାଗର ଖୋଲା କ୍ଷେତ ମଧ୍ୟରୁ ବିପୁଳ ପରିମାଣର ବିସ୍ଫୋରକ ମିଳିବା ଏକ ବଡ଼ ବିପଦର ସଂକେତ ଦେଉଛି। ତେବେ ସୁରକ୍ଷା ବଳଙ୍କ ଅନୁମାନ ଅନୁଯାୟୀ ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକ ନିର୍ବାଚନ ପରବର୍ତ୍ତୀ ହିଂସା ପାଇଁ ଗଚ୍ଛିତ କରାଯାଇଥିଲା। ପ୍ରଶ୍ନ ଉଠୁଛି, ଜଣେ ସାଧାରଣ ରାଜନୈତିକ କର୍ମକର୍ତ୍ତାଙ୍କ ପାଖକୁ ଏତେ ପରିମାଣର ମାରାତ୍ମକ ବୋମା ଆସିଲା କେଉଁଠୁ? ଏହା କୌଣସି ବଡ଼ ନେତାଙ୍କ ସଂରକ୍ଷଣ ବିନା ସମ୍ଭବ ନୁହେଁ। ତେବେ ବେଙ୍ଗଲରେ ହିଂସା ସେତେବେଳେ ଦେଖିବା ପାଇଁ ମିଳିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହକାରୀ ବା ପିଏଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା। 6 ମେ ରାତିରେ ସେହି ରକ୍ତାକ୍ତ ଘଟଣା ସମଗ୍ର ପ୍ରଶାସନକୁ ଦୋହଲାଇ ଦେଇଛି। ପୁଲିସ ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରିଛି, ଯେଉଁମାନଙ୍କ କନେକ୍ସନ ଉତ୍ତରପ୍ରଦେଶ ସହ ରହିଛି।